ଜୟ ଶ୍ରୀ ଗଣେଶ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ ଏକ ଗୋଟେ ମିନି ବ୍ଲଗ୍ରେ ଆଜି ସକାଳୁ ସକାଳୁ ମୁଁ ଉଠି ପଡ଼ିଛି ଜଲ୍ଦି ଜଲ୍ଦି ବୋଲି ନୁହଁ ତ, 8:30ରେ ଉଠି ପଡ଼ିଛି। ସେଥିପାଇଁ ମୁଁ କ'ଣ କରିଛି ନା, ପ୍ରଥମେ ଏଠି ପାଣି ଭରି ଦେଇଛି, କାରଣ ଆଜି ସଣ୍ଡେ, ସେଥିପାଇଁ ପାଣିର ଟିକେ ବହୁତ ପ୍ରୋବ୍ଲେମ୍ ରହୁଛି ଏଠି। ସେଥିପାଇଁ ମୁଁ ଆଗେ ମୋ ଗାଧୋଇବା ପାଇଁ ପାଣି ଭରି ଦେଇଛି।
ଆଜି ଟିକେ ହେୟାରକୁ କେୟାର କରିଦେବା। ଇଏ ଯେଉଁ ଭଳିଆ ଝାଡ଼ୁ ହେଇଗଲାଣି ନା, ରୁମ୍ର ଅଳିଆକୁ ସଫା କରିପାରିବନି। ସେଥିପାଇଁ ମୁଁ ଭାବୁଛି ଆଜି ଟିକେ ମେହେନ୍ଦି କରିଦେବି ବୋଲି। ଚାଲେ, ମେହେନ୍ଦିଟା ମୁଁ ପୁରା ଲଗେଇବିନି, ମୁଁ ଅଧା ଲଗେଇବି। ତାକୁ ମୁଁ ଟିକେ ପାଣି ପକାଇଦେବି। ପାଣି ପକାଇଦେଲା ପରେ ସେ ମେହେନ୍ଦି କଲର୍ଟା ପୁରା ବଢ଼ିଆ ଆସିବ। ତାକୁ 5 ମିନିଟ୍ ରଖିଦେଲେ ମେହେନ୍ଦି କଲର୍ଟା ପୁରା ଫିଟିଗଲା ପରେ ଲଗେଇଲେ ପୁରା ଭଲ ରେଜଲ୍ଟ ଆସିବ। ଆଜି ସକାଳୁ ସକାଳୁ ନିମନ୍ତ୍ରଣ ପହଞ୍ଚିଥିଲା ବ୍ରେକଫାଷ୍ଟ ପାଇଁ। ସେଥିପାଇଁ ଆମେ ଜଲ୍ଦି ଆମ ରୁମ୍କୁ ସଫା କରିଦେଇକି ବାହାରି ପଡ଼ିଥିଲୁ। ଆମେ ତ ଖାଲି ମୌକା ଖୋଜୁଛୁ ଚୌକା ମାରିବା ପାଇଁ। ଆଉ ସରୁ ସରୁ ଚକୁଳିକି ମଟର ଆଳୁ ତରକାରୀ, କହିବ ତ ଗାଁ ଘୁଗୁନି ଭଳିଆ। ଆଉ ତାପରେ କ'ଣ କରିଛି ନା, ମୋତେ ବସିବାକୁ କହିବା ଆଗରୁ ମୁଁ ବସିକି ଖାଇବା ଆରମ୍ଭ କଲିଣି। ଖାଇବାଟା ଭଲ ସୁଆଦିଆ ହେଇଥିଲା। ଚକୁଳି ପିଠା କାହା ପାଟିକି କହିଲେ ସୁଆଦିଆ ଲାଗିବନି? ନିମନ୍ତ୍ରଣ ହେଇଛି ଯେତେବେଳେ ପେଟ ପୁରା ତ ଖାଇକି ଯିମି ନା, ନୋ, ଜମା ଉଠିକି ଯିବିନି।
ଭିଡ଼ିଓ ବନେଇବା ନିଶାରେ ଚାରିଟା ପିଠା ଏକା ଖାଇସାରିଲିଣି। ସମସ୍ତେ ମୋ ଉପରେ ରାଗିଲେ। ସେଥିପାଇଁ ମୁଁ କହିଲି, ନା, ମୋ ପେଟ ପୁରିଗଲାଣି, ମୁଁ ଯାଉଛି। ଯଦି ବେଶୀ ସମୟ ଖାଇମି, ଯଦି ମୋତେ ବାସନ ମାଜିବାକୁ କହିବେ, ସେଇ ଡରରେ ପା ମୁଁ ଆଗେ ଉଠିକି ପଳେଇ ଆସିଲି।
ଅଳସୁଆ ଦୁଃଖ ପାଏ, ଏଇଟା କଥାରେ ନଥା ନୁହଁ ଆଜ୍ଞା, ଏଇଟା ନୁହଁ ନିରାଟ ସତ କଥାଟା। ସେଇଥିପାଇଁ ମୁଁ ଆଜି ଆଳୁ ସିଝା ଖାଉଛି, ବାସି ଆଳୁ ପୁଣି।
ଖାଇଲେ ବି ଭଲ, କିଛି ଖରାପ କଥା ନୁହଁ। ପେଟ ଗରମ ହେଇଯିବ, ପଖାଳ ଭାତ ଖାଇଲେ ପେଟ ଥଣ୍ଡା ଲାଗିବ। ଥଣ୍ଡା ଲାଗିଲେ ଭଲ ନିଦ ଲାଗିବ। ଭଲ ନିଦ ଲାଗିଲେ ଆଉ ଚିଡ଼ଚିଡ଼ା ଲାଗିବନି କି କାହା ସହିତ ଝଗଡ଼ା ବି ହେବନି।
ଆନନ୍ଦରେ ପଖାଳ କଂସାଏ ବାଡ଼େଇ ଦେଇକି ଖରାବେଳେ ତ ଆଉ କିଛି କାମ ନାହିଁ, ଟିକେ ଶୋଇପଡ଼ିବା। ଶୋଇବାକୁ ଯାଉଥିଲି, ଭାବିଲି ଟିକେ 2 ମିନିଟ୍ ଶୋଇବି ବୋଲି, ହେଲେ ବାସ୍ନା ଆସିଲା। ବୁଝିପାରୁନି ଇଏ କେଉଁ ବାସ୍ନା। ଚାଲନ୍ତୁ ଟିକେ ଦେଖି ଆସିବା।
ଧୀରେକି କବାଟ ଖୋଲି ଦେଖିଲା ବେଳକୁ ମଣ୍ଡା ପିଠା। ମନେ ପଡ଼ିଗଲା ଗୋଟେ ଢଗ, ମଣ୍ଡା ପିଠା ଗୋଲ ଗୋଲ, ଚାଲ ଯିବା ଚଣ୍ଡିଖୋଲ, ଚଣ୍ଡିଖୋଲରେ I ଚାଲେ ନଈ ନଈ, ଚଣ୍ଡିଖୋଲରେ I ଚାଲେ ନଈ ନଈ। ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ କରିଦେବେ ଲାଇକ୍। ପୁଣି ଦେଖା ହବ ଆଉ ଏକ ଗୋଟେ ମିନି ବ୍ଲଗ୍ରେ। ବାବା, ଟାଟା, ଜୟ ଶ୍ରୀ ଗଣେଶ।